ଲାଗୁଛି ପାହାଡ଼ରୁ ଚିରି ଝରି ଝରି ପଡ଼ୁଛି ଝରଣା ଏବଂ ଏହାର ସୌନ୍ଦର୍ଯ୍ୟମୟକୁ ଦେଖିବାକୁ ପର୍ଯ୍ୟଟକ ଭାରି ଭିଡ଼। ଆସନ୍ତୁ ଦେଖିବା ଏଇ ଖଣ୍ଡାଧାରର ସୌନ୍ଦର୍ଯ୍ୟମୟ କେମିତି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଏହି ଖଣ୍ଡାଧାରକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭାରି ଭିଡ଼। ଏଇଠୁ ଆରମ୍ଭ ହୋଇଥାଏ 640 ପାହାଚ ଏବଂ ପାଖକୁ ଯାଇଥାନ୍ତି ପର୍ଯ୍ୟଟକ। 244 ମିଟର ତଳକୁ ଯେଉଁ ଝରୁଛି ଝରଣା, ତାହାର ଉପଭୋଗ କରିଥାନ୍ତି ପର୍ଯ୍ୟଟକ। ଚତୁଃପାର୍ଶ୍ୱରେ ପାହାଡ଼ ଜଙ୍ଗଲର ଘେରା, ତା ମଝିରେ ଝରଣା। ତାକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ମନରେ ଆନନ୍ଦ ଭରି ଦେଇଥାଏ ଏବଂ ସମସ୍ତଙ୍କ ମୁହଁରେ ଗୋଟେ କଥା, ଏହାର ସୌନ୍ଦର୍ଯ୍ୟକୁ କଳ୍ପନା କରିହେବନି। ଆସନ୍ତୁ ଦେଖିବା ଝରଣା ଏବଂ ଏଠାରେ ଥିବା ବ୍ୟବସ୍ଥା, ପ୍ରଶାସନର କିପରି ଭୋଜି ପାଇଁ ବ୍ୟବସ୍ଥା କରିଥିବା ବେଳେ ଇକୋ କଟେଜ୍ ଏଠାରେ ଆଉ ଏକ ମନୋରମ ଦୃଶ୍ୟ। ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଇକୋ କଟେଜକୁ। ଚାଲନ୍ତୁ ଦେଖିବା ଝରଣା ସହିତ ଅନ୍ୟାନ୍ୟ ସୌନ୍ଦର୍ଯ୍ୟମୟକୁ।
ମୋ ନାଁ ନୟନତାରା ବିଶ୍ୱାଳ। ମୁଁ କଟକରୁ। ମୁଁ ଖଣ୍ଡାଧାର ନାଁ ଶୁଣିଥିଲି। କଟକରେ ଯେତେବେଳେ ଥିଲି, ମୁଁ ଶୁଣିଥିଲି ଖଣ୍ଡାଧାର ନାଁ କି ବହୁତ ସୁନ୍ଦର ଜାଗା, ବହୁତ ଝରଣା ଅଛି, ବହୁତ ସୁନ୍ଦର। ମୁଁ ଆଜି ଆସିଲି, ଫର୍ଷ୍ଟ ଟାଇମ୍ ମୋର। ଲାଇକ୍ I herd କି ସିଢ଼ି 500 ସିଢ଼ି ଉପରେ ଅଛି, ମୋତେ ଲାଗିଲା କି ଡିଫିକଲ୍ଟ ହେବ, ବଟ୍ ନା, ସେମିତି କିଛି ନାହିଁ। ବଢ଼ିଆ ଆରେଞ୍ଜମେଣ୍ଟ ଅଛି ଏଠି, ପାଣିର, ୱାସରୁମ୍ର ଆରେଞ୍ଜମେଣ୍ଟ ସବୁ ବହୁତ ବଢ଼ିଆ ଥିଲା। ଆଉ ସିଢ଼ି ମଝିରେ ବି ବସିକି ଯିବାର ଆରେଞ୍ଜମେଣ୍ଟ ଅଛି ଏଠି। ସିଟିଂ ଆରେଞ୍ଜମେଣ୍ଟସ୍ ବି ଅଛି ଆସପାସରେ, ଆପଣ ଆରାମସେ ବସିକି ଯାଇପାରିବେ। I was very happy. ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା କି ମୁଁ ଏତେ ଜାଗା ଯାଇଛି, ଏତେ ଝରଣା ଯାଇଛି, ବଟ୍ ଏଇଟାର ଉପଭୋଗଟା ଏତେ ସୁନ୍ଦର ଥିଲା କି ଏତେ ପ୍ରିଟି ଥିଲା, ନେଚର ସହିତ କନେକ୍ଟ କଲା ଭଳିଆ ଲାଗିଲା କି ଏତେ ସୁନ୍ଦର ଝରଣା, ଏତେ ବଢ଼ିଆ ଗ୍ରିନେରୀ ଭିତରେ ପୁରା ସିଢ଼ିରେ ଯାଇକି ସବୁ ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଲାଗିଲା ଯିବା ପାଇଁ। ଅବଭିୟସଲି ମୁଁ ଜଷ୍ଟ ମୋ ଭଉଣୀକୁ କହୁଥିଲି କି ମୁଁ କଲ୍ କରିକି ମୋ ଫ୍ରେଣ୍ଡସ୍ ମାନଙ୍କୁ କହିବି କି ଆମେ ନିଶ୍ଚିତ ଆସିବା ଏ ଜାଗାକୁ ବୁଲିବା ପାଇଁ। It's a very pretty place କି ଯାଇକି ବୁଲିବା, ଏନ୍ଜୟ କରିବା, ପିକନିକ୍ ସ୍ପଟ୍, ବହୁତ ସୁନ୍ଦର ଜାଗା, ଝରଣା ଦେଖିବା, ବଢ଼ିଆ ଲାଗିଲା, ବହୁତ ବଢ଼ିଆ, ଏନ୍ଜୟ କରିବା ପାଇଁ ବି ବହୁତ ଭଲ ଜାଗା ଅଛି।
ଅସୀମା ମୁଖାର୍ଜୀ।
ଆଚ୍ଛା, କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ରାଜଗାଙ୍ଗପୁର, ଏଇଠୁ ପାଖରୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ରାଜଗାଙ୍ଗପୁର। ମୁଁ ଆଗରୁ ଆସିଛି, 20-25 ବର୍ଷ ପୂର୍ବେ ଆସିଛି, 2-3 ଥର ଆସିଛି, କିନ୍ତୁ ଏବେ ତ ବହୁତ ଉନ୍ନତି, ବହୁତ ଡେଭଲପ୍ ହେଇଛି ଆଉ ବହୁତ ହି ଭଲ ଲାଗୁଛି। ଆଗେ ପୁରା ନ୍ୟାଚୁରାଲ ପଦ୍ଧତି ଥିଲା, ଏତେ କିଛି ପ୍ଲାନିଂ କିଛି ନଥିଲା। ବର୍ତ୍ତମାନ ତ ବହୁତ କିଛି ପ୍ଲାନିଂ, ପାର୍କ ପରିକା ହେଇଯାଇଛି। ଆଗେ ତ ପୁରା ଗୋଟେ ନ୍ୟାଚୁରାଲ ସ୍ପଟ୍ ଗୋଟେ ଥିଲା ସେଇଠି। ହଁ, ଆଗଠୁ ବହୁତ ଡେଭଲପମେଣ୍ଟ ଅଛି, ଯେମିତି ବସିବାର ସୁବିଧା ଅଛି, ପୁରା ଗୋଟେ ପାର୍କ ଟାଇପ୍ର ସୁବିଧା କରାଦିଆଯାଇଛି ଲୋକଙ୍କ ପାଇଁ। ଏ ସିଢ଼ି ନଥିଲା, ଆମେ ପାହାଡ଼ ଧରି ଧରିକି, ଗଛ ଧରି ଧରିକି ବହୁତ ମାନେ ଚଢ଼ିଥିଲୁ। ବର୍ତ୍ତମାନ ତ ସିଢ଼ିରେ ହେଇଯାଇଛି, କିନ୍ତୁ ସେଥିରେ ବି ଗୋଟେ ଅଲଗା ମଜା ଥିଲା, ଏଇଟା ବି ଗୋଟେ ଅଲଗା ମଜା। ହଁ, ପାଣିର ସୁବିଧା ଅଛି, ବସିବାର ସୁବିଧା ଅଛି, ମାନେ ରିଲାକ୍ସେସନ୍ ଅଛି ଗୋଟେ। ହଁ, ଗଛ ଦେଖିଲି, ଯେମିତି ଗୋଟେ କ'ଣ କଙ୍କଡ଼ା ଗଛ, ସାମୁ ଗଛ, ଯେଉଁ ନାଁ ଗୁଡ଼ାକ କେବେ ଶୁଣିନି, ନୂଆ ନୂଆ ଗଛ। ଆଉ ତାପରେ ଆଉ ଗୋଟେ ନୂଆ ଜିନିଷ ଦେଖିଲି ମୁଁ, ପାହାଡ଼ ଚଢ଼ିବାରୁ ମାନେ ବହୁତ ଷ୍ଟୋନ୍, ଡିଫରେଣ୍ଟ ଟାଇପ୍ର ଷ୍ଟୋନ୍ ଅଛି, ପାହାଡ଼ ଗୁଡ଼ିକ କଲରଫୁଲ୍ ଅଛି ବହୁତ। ଏଇଟା ଗୋଟେ ମୁଁ ନୂଆ ଦେଖିଲି, ମାନେ ଗୋଟେ ପାହାଡ଼ରେ ବହୁତ କଲର୍ସ ଅଛି। ପ୍ରକୃତିର ସୌନ୍ଦର୍ଯ୍ୟ ବହୁତ ହି ସୁନ୍ଦର ଆଉ ବହୁତ ମିଠା। ପିଇଲି ବି ମୁଁ ସେ ପାଣି।
ମିସ୍ ଛୁନୁ ରଥ।
କେଉଁଠୁ ଆସିଛନ୍ତି?
From DAV Public School, Tensa. ଦେଖନ୍ତୁ, ଆମେ ତ ଏଇଠି ଟେନ୍ସା ବର୍ନ ଆଣ୍ଡ ବ୍ରଟଅପ୍, ବହୁତ ଥର ଆସିଛୁ, ବଟ୍ ଏବେ OMC ହଉ ବା ପୋକ୍ସୋ ହେଲା ପରେ ବି ବହୁତ ଜିନିଷ ହଉ, ବହୁତ ଜିନିଷ ବହୁତ ଡେଭଲପ୍ କରିଛି। ମୋ ଫ୍ୟାମିଲି ସାଙ୍ଗରେ ଆସିଛି ଆଉ ଭେରି ମଚ୍ ଏନ୍ଜୟିଂ ଆଉ ବହୁତ ସୁନ୍ଦର, ମାନେ ଏକଦମ ତାର ନ୍ୟାଚୁରାଲ୍ ବ୍ୟୁଟି ଏତେ ସୁନ୍ଦର, ମାନେ ସବୁ ମାନେ ଲୋକ ପୁରା ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ଡିଷ୍ଟାନ୍ସରୁ ବି ଆସିଛନ୍ତି ଲୋକ, ପୁରୀ, ଭୁବନେଶ୍ୱର।
ବହୁତ ଏନ୍ଜୟିଂ। ଆଉ ଆପଣମାନେ ସମସ୍ତେ ବି ଏଠି, ମୁଁ ବି ସମସ୍ତଙ୍କୁ କହୁଛି, ଖଣ୍ଡାଧାର ଆସନ୍ତୁ ଫ୍ୟାମିଲି ନେଇକି ଆଉ ଦେଖିକି ଯାଆନ୍ତୁ। ଆଉ ଏତେ ସୁନ୍ଦର ମାନେ ପ୍ରାକୃତିକ ମାନେ ସୌନ୍ଦର୍ଯ୍ୟ ସପୋଜ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହୁଏତ ନଥିବ। ମୁଁ ବହୁତ ବେଟର ଏକ୍ସପିରିଏନ୍ସ, ବହୁତ ସୁନ୍ଦର ଲାଗୁଛି। ପ୍ରଶାସନ ପକ୍ଷରୁ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଆଉ ଏଠି ଯେଉଁ ମାନେ ରକି ଏରିଆ ଥିଲା, ଯେଉଁ ପିଲାମାନଙ୍କୁ ମାନେ ଚାଲିବା ପାଇଁ, ଆମମାନଙ୍କୁ ମାନେ ସିନିୟର ସିଟିଜେନଙ୍କୁ ଚାଲିବା, କିନ୍ତୁ ଏବେ ଏତେ ସୁନ୍ଦର ସ୍ମୁଥ୍ ହେଇଯାଇଛି, ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ଆରାମସେ ଆସିପାରୁଛନ୍ତି। ମୁଁ ତ ବିଫୋର 17 ଇୟର୍ସ ଆସିଥିଲି, କିନ୍ତୁ ପ୍ରଶାସନ ବହୁତ ସୁନ୍ଦର ଇଏ କରିଛି, ବହୁତ ସୁନ୍ଦର ବ୍ୟବସ୍ଥା, ବହୁତ ସୁନ୍ଦର।
Hi, I'm Melanie from Germany and I'm here for the first time. And I just saw this beautiful waterfall fall, and we are living in this nice cottages, and yeah, we enjoy a lot. It's just pure nature and pure oxygen. It's wonderful. I'm just don't like that everywhere trash is lying around and everybody is just throwing it, and it's just spoiling your nature. We only have one planet, and it's important to care about that and don't buy all these small plastic bags and just throw them away. And I really hate it. And then I see that you also burn these plastics, and that makes me angry because we smell this air and you spoil your own ground of breathing. So please change that. I love India and I hope you'll change that bad things. Thank you.
Unnad Anwar, Rourkela से। बहुत अच्छा लगा यहाँ तो, रात में बहुत मज़ा आया। ये रूम सब बहुत नीट एंड क्लीन है, सारा मैनेजमेंट सारा बहुत अच्छा, स्टाफ मेंबर सब बहुत अच्छे हैं, केयरिंग है और व्यू यहाँ से बहुत अच्छा है। मतलब यहाँ दोबारा आना चाहिए, इतना अच्छा है। नहीं, खाना पीना सब भी बहुत अच्छा है, सारा बहुत अच्छा क्लीन सारा रूम है, बहुत नीट एंड क्लीन है पूरा। यहाँ से मतलब एकदम रूम से एकदम सामने से व्यू दिखेगा, एकदम सुबह में बहुत अच्छा व्यू दिख रहा था। मतलब यहाँ दोबारा आने लायक है।
ମୋ ନାଁ ଅନୁପମା ପଟେଲ। ଏଠି ତ ବହୁତ ଭଲ ଲାଗୁଛି, ମାନେ ଆରେଞ୍ଜମେଣ୍ଟ ଏଠିକାର ବହୁତ ମାନେ ସୁନ୍ଦର ହେଇଛି। ପରିବେଶ ହେଲେ ବହୁତ ସଫା। ଆଉ ମାନେ ଦେଖିଲି, ମୁଁ ଶୁଣୁଥିଲି, ଲେକିନ୍ ଏତ୍କି ବର୍ଷ ହେଲା ଆସିପାରିନଥିଲି। ଆସିଲି, ବହୁତ ଭଲ ଲାଗିଲା। ଆଉ ଏଠିକାର ମାନେ ପରିବେଶଟା ମୋତେ ବହୁତ ସୁନ୍ଦର ଲାଗୁଛି, ସଫା ସୁତୁରା, ମାନେ ଏଠିକାର ମାନେ ସୌନ୍ଦର୍ଯ୍ୟମୟ, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଯେପରି ସୁନାରୁ ମାନେ ସୁନା ଭଳିଆ, ମୁକ୍ତା ଭଳିଆ ଝରୁଛି, ରୂପାରୁ ରୂପା ଭଳିଆ ଦେଖାଯାଉଛି। ପାଣିଟା ବହୁତ ଥଣ୍ଡା, କୁଲକୁଲ ପୁରା ଆଉ ବହି ଯାଉଛି, ବହୁତ ଭଲ ଲାଗିଲା।
ମୋ ନାଁ ପ୍ରଦୀପ କୁମାର ଜେନା। ମୁଁ ତ କେବେ ଆସିନଥିଲି ଏଇଠି ରାଉରକେଲାରୁ ଏତେ ପାଖରେ ଥାଇକି ମଧ୍ୟ। ଆଜି ତ ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲି and I enjoy the environment very much, and ମୁଁ ତାପରେ ସବୁ ଖବର ନେଲା ପରେ ଯେହେତୁ ଯାହା ବି ଦେଖିଲି ଏଠି DFO ବଣେଇଙ୍କର ଏଫର୍ଟସରେ ଯେଉଁ ଫ୍ୟାସିଲିଟିଜ୍ ଗୁଡ଼ା ଅଛି କଟେଜ୍ ଭିତରେ ଆଣ୍ଡ ଯାହା ବି ଇକ୍ୱିପମେଣ୍ଟସ୍ ଭିତରେ ଲାଗିଛି, ଯେଉଁ କ୍ୱାଲିଟିରେ ଲାଗିଛି, ରିଏଲି I appreciate, ମୁଁ ଆପ୍ରିସିଏଟ୍ କରୁଛି ଏବଂ I really enjoy the beauty of the Khandadhar. use ମାନେ ତାର ବ୍ୟୁଟିକୁ ବହୁତ ମାନେ ଉପଭୋଗ କରିଛି ମୁଁ ଏବଂ ମୋ ଫ୍ରେଣ୍ଡ ସର୍କଲ୍ ମାନେ ଯେଉଁ ଆସିଥିଲୁ। Really it is very good, and ଆଗକୁ ଯାଇକି ମଧ୍ୟ ଆଶା କରୁଛି ଏହାର ଡେଭଲପମେଣ୍ଟ ଆହୁରି ମଧ୍ୟ ଫରେଷ୍ଟ ଡିଭିଜନରେ, ବଣେଇ ଫରେଷ୍ଟ ଡିଭିଜନରେ ହେଇଯିବ। That's all.
ଆମେ ଲାଷ୍ଟ ଇୟରରୁ ଛଅଟି କଟେଜ୍ ଆମେ ନେଚର କ୍ୟାମ୍ପରେ କରିଛୁ। ତା ଛଡ଼ା ଚାରିଟି ଇକୋ କଟେଜରେ ଆମେ ରୁମ୍ଟେ ଅନଲାଇନରେ ବୁକିଂ ମାଧ୍ୟମରେ ଆମେ ପ୍ରୋଭିଜନ୍ ରଖିଛୁ। ତେଣୁ ଆମର ଏମିତି ନେଚର କ୍ୟାମ୍ପରେ ଟୋଟାଲ 10ଟି ରୁମ୍ କରାଯାଇଛି, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣ ବୁକ୍ କରିପାରିବେ ଏବଂ ଆପଣ ଆସିକି ଏଠି ଏନ୍ଜୟ କରିପାରିବେ। ତାକୁ ଛାଡ଼ିକି ଆମେ ପିକନିକ୍ ପିଣ୍ଡି ଆମେ କରିଛୁ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍ କରିଛୁ, ପ୍ଲସ୍ ଲାଇଟିଂ ସିଷ୍ଟମ୍ କରିଛୁ, ପ୍ଲସ୍ ଆମର ଷ୍ଟେପ୍ କରିଦେଇଛୁ, ପ୍ଲସ୍ ଉପରେ ଡ୍ରିଙ୍କିଂ ୱାଟରର ଫାସିଲିଟି ବି ଅଛି। ତେଣୁ ଏଇଭଳିଆ ବିଭିନ୍ନ ପ୍ରକାର ଫାସିଲିଟିସ୍ କରିଛୁ, ସୋ that tourist ଯିଏ ବି ଆସିବେ ସେମାନେ ଯେମିତି କମ୍ଫର୍ଟେବଲି ବୁଲାବୁଲି କରିପାରିବେ ଏବଂ ଖଣ୍ଡାଧାର ଏନ୍ଜୟ କରିକି ଯେମିତିକି ଯାଇପାରିବେ। ଆଗାମୀ ଦିନରେ ଆମେ ଗୋଟେ ଫୁଡ୍ କୋର୍ଟର ଏଷ୍ଟାବ୍ଲିଶ କରିବୁ କହିକି ପ୍ଲାନ୍ କରିଛୁ। ତାକୁ ଛାଡ଼ିକି ବୋଟିଂ ଫ୍ୟାସିଲିଟିସ୍ କରିବୁ ଏବଂ ଗୋଟେ ବଡ଼ ଟଏଲେଟ୍ କମ୍ପ୍ଲେକ୍ସ ବି କରିବୁ ଏବଂ ଯେଉଁଠି ୱାଟରଫଲ୍ ହେଉଛି ସେଇଠି ଗୋଟେ କଫି ସେଣ୍ଟର ବି କରିବୁ। ଏବଂ ତଳେ ଆମେ ଦେଖୁଛୁ ଯେ ବହୁତ ଲୋକ ପିକନିକ୍ ପାଇଁ ଆସୁଛନ୍ତି ଏବଂ ସେମାନଙ୍କୁ ପିଣ୍ଡି ମିଳିପାରୁନାହିଁ, ତେଣୁ ଅଧିକା ପିଣ୍ଡିର ମଧ୍ୟ ପ୍ରୋଭିଜନ୍ କରିବା ପାଇଁ ପ୍ଲାନ୍ କରିଛୁ। ତାକୁ ଛାଡ଼ିକି ପ୍ରତ୍ୟେକ ପିଣ୍ଡିରେ ଆମେ ଯେମିତି ଡ୍ରିଙ୍କିଂ ୱାଟର ଫାସିଲିଟିସ୍ କନେକ୍ଟ କରିବୁ, ସେଇଟା ମଧ୍ୟ ପ୍ରୋଭିଜନ୍ ଆମେ ରଖିଛୁ। ତେଣୁ ଆଗାମୀ ଦିନରେ ଏଇ ସବୁ ଫାସିଲିଟିସ୍ ଏକ୍ସଟେନସନ୍ ହେବ ଏବଂ ମେ ବି ୱିଦିନ୍ 3-4 ମନ୍ଥସରେ ସେସବୁ କମ୍ପ୍ଲିଟ୍ ହେବ ଏବଂ କମ୍ପ୍ଲିଟ୍ ହେଲା ପରେ ଆପଣ ଦେଖିବେ ଖଣ୍ଡାଧାର ଆହୁରି ବ୍ୟୁଟିଫୁଲ୍ ହେବ ଏବଂ ମୁଁ ଭାବୁଛି ଟୁରିଷ୍ଟମାନେ ଆହୁରି ଅଧିକା ଏନ୍ଜୟ କରିକି ଯାଇପାରିବେ।
ଶୀତ ଋତୁ ଆସିଲେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି ଏଇ ଖଣ୍ଡାଧାରରେ। ଯୁଆଡ଼େ ଦେଖିଲେ ପର୍ଯ୍ୟଟକଙ୍କ ଭିଡ଼। ଏବଂ ପର୍ଯ୍ୟଟକଙ୍କ ଗୋଟେ କଥା ଯେ ଆସିଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଦୂରରୁ ଯେଉଁ ଝରଣା ବହି ଆସୁଛି ତାର ଉପଭୋଗ କରୁଛନ୍ତି। ପ୍ରଶାସନ ପକ୍ଷରୁ ଯେଉଁ ସୁବିଧା, ପାଣି ପିଣ୍ଡି ଏବଂ ପିଇବା ପାନୀୟର ଯେଉଁ ସୁବିଧା ମିଳିଛି, ତାହାକୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟତଃ ଏଠି ସଫାସୁତୁରା ପାଇଁ ପର୍ଯ୍ୟଟକଙ୍କ ମନରେ ଆନନ୍ଦ ଯୋଗାଇ ଦେଇଛି। ଆଉ ରହିଲା ଏଠି ଇକୋ କଟେଜ୍। ଇକୋ କଟେଜ୍ ଯାହାକି 24 ଘଣ୍ଟା ଏଠି ରହଣି ରହିଛି। ଆଉ ଇକୋ କଟେଜ୍ ପାଇଁ ଏବେ ଲାଇନ୍ରେ ରହିଛନ୍ତି ଲୋକମାନେ। ଯାହା ପ୍ରଶାସନ ପକ୍ଷରୁ ଆମକୁ ସୂଚନା ମିଳିଛି, ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଅନଲାଇନ୍ ବୁକିଂ ସରିଛି। ଆଉ ଇକୋ କଟେଜ୍ ପାଇଁ ପର୍ଯ୍ୟଟକଙ୍କ ଦୂରଦୂରାନ୍ତରୁ ଏଠି ପହଞ୍ଚି ଆସିଛନ୍ତି। ଏବେ ପୁଣି ଏଇ ଆସନ୍ତା ବର୍ଷ ଶୀତ ପାଇଁ ଲୋକ ମନମୁଗ୍ଧ ହେଇଛନ୍ତି। ଆସନ୍ତା ବର୍ଷ ଶୀତ ହେଲେ ପୁଣି ଆସିବେ ଏଇ ଖଣ୍ଡାଧାରକୁ ଭୋଜି କରିବା ପାଇଁ। ଯିଏ ଥରେ ଗଲେ ପୁଣି ତାକୁ ଭୁଲି ପାରୁନାହାନ୍ତି। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା, ପର୍ଯ୍ୟଟକଙ୍କ କେତେ ଭିଡ଼। ବଣାଇ ଖଣ୍ଡାଧାରରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।